ଜଣେ ନାବାଳିକା ଦୁଷ୍କର୍ମ ଅଭିଯୁକ୍ତଙ୍କୁ ପୋଲିସ ବହୁ କଷ୍ଟରେ ଗିରଫ କରିଥିଲେ ମଧ୍ୟ ତାଙ୍କର ଡାକ୍ତରୀ ପରୀକ୍ଷା ପାଇଁ ପୋଲିସ ଦିନ ତମାମ ଏପରିକି ରାତି 9ଟା ପର୍ଯ୍ୟନ୍ତ କିଷାନତାଣ୍ଡି ଡାକ୍ତରଖାନାରୁ ବାରିପଦା ପିଆର୍ଏମ୍ ମେଡିକାଲ କଲେଜ ହସ୍ପିଟାଲ ଓ ପୁଣି ସେଠାରୁ କିଷାନତାଣ୍ଡି ଡାକ୍ତରଖାନା ଧାଇଁ ଧାଇଁ ହଟହଟା ହେବା ପରେ ମଧ୍ୟ ଡାକ୍ତରୀ ପରୀକ୍ଷା ସମ୍ପୂର୍ଣ୍ଣ ହୋଇପାରିନଥିବାରୁ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ ହୋଇନପାରିବା ଚର୍ଚ୍ଚାର ବିଷୟ ହୋଇଥିବା ବେଳେ ପୋଲିସ ଅସନ୍ତୋଷ ପ୍ରକାଶ କରିଛି। ତେବେ ମୋରଡ଼ା ଥାନା ଅଞ୍ଚଳରୁ ଜଣେ ଆଦିବାସୀ ନାବାଳିକାକୁ ଗତ 10 ତାରିଖରେ ଅପହରଣ କରାଯାଇଥିବା ନେଇ ତାଙ୍କ ଭାଇ 12 ତାରିଖରେ ମୋରଡ଼ା ଥାନାରେ ଅଭିଯୋଗ କରିବାର ସେହିଦିନ ଥାନାରେ 154/21 ନମ୍ବରରେ ମାମଲା ରୁଜୁ ହୋଇଥିଲା। ଥାନା ଅଧିକାରୀ ପଦ୍ମଲୋଚନ ପାଣିଗ୍ରାହୀ ଅନୁସନ୍ଧାନ ଜାରି ରଖି ରାସଗୋବିନ୍ଦପୁର ଥାନା ଅଧୀନ ବାଛୁରୀପାଳ ଗ୍ରାମରୁ ମାହା ଟୁଡୁଙ୍କ ଘରୁ ଅପହୃତ ନାବାଳିକାଙ୍କୁ ଉଦ୍ଧାର କରିଥିଲେ। ବାରିପଦା ପିଆର୍ଏମ୍ ଡାକ୍ତରଖାନାରେ ନାବାଳିକାଙ୍କୁ ଏବେ ଚିକିତ୍ସା କରାଯାଉଛି। ତେବେ ଝିଅର ଭାଇ ଗୋପାଳ ସୋରେନ ଦାବି କରିଛନ୍ତି, ଆଇନ ଅନୁଯାୟୀ କଠୋର ଦଣ୍ଡ ଦେବା ସହିତ ଫାଶୀ ଦିଆଯାଉ। ତେବେ 161ରେ ବୟାନ ରେକର୍ଡ କରାଯିବା ପରେ ଅପହରଣ ମାମଲା ଦୁଷ୍କର୍ମ ମାମଲାକୁ ପରିବର୍ତ୍ତନ ହୋଇଛି। ମୋରଡ଼ା ଥାନା ଅଧିକାରୀ ଅଭିଯୁକ୍ତ ଝିଙ୍କିରିଆ ଗ୍ରାମର କାଳୀଚରଣ ଓରଫ ସପନ ଗିରିଙ୍କୁ ଗିରଫ କରିଛି। ତେବେ ବର୍ତ୍ତମାନ ସୁଦ୍ଧା ଡାକ୍ତରୀ ପରୀକ୍ଷା ହୋଇପାରିନାହିଁ। ଆଜି ଡାକ୍ତରୀ ପରୀକ୍ଷା ପରେ ପରିବାର କୋର୍ଟ ଚାଲାଣ ହେବ ବୋଲି ଜଣାପଡ଼ିଛି।